ଏବେ ଆମର ରଥର ଟିକେ କାମ ଆଜି ଟିକେ ହେଉଛି। ଚକଟା ଟିକେ ଅସୁବିଧା ଥିଲା, ସେଥିପାଇଁ କାମ ଟିକେ ହେଉଛି। ଆମ ଗାଁ ଛୁଆ ସବୁ ଏଠି ଉପସ୍ଥିତ ଅଛନ୍ତି ଆସିକି ସକାଳୁ ସକାଳୁ। ଟାଇମ୍ ଆସିକି 7ଟା। ବାପୁନା ଏଠି ଯାହା ହଉ ଆସିକି କମାଣ୍ଡୋ ଡ୍ରେସ୍ ପିନ୍ଧି କାମ କରୁଛନ୍ତି ଆସିକି। ରଥ ଟିକେ ଆଜି ମରାମତି ହେବ। ରଥ ମରାମତି ପରେ କାଲି ବାହୁଡ଼ା। କାଲି ବାହୁଡ଼ା କି କାନା? ହଁ, କାଲି ବାହୁଡ଼ା। ସେଥିପାଇଁ ରଥଟା ଟିକେ ଭଲସେ ବରାବର ନାହିଁ ତ ସଜ ଫଜ କରିଦେଇକି କାଲି ଯେମିତି ବାହୁଡ଼ାରେ ଆରାମସେ ଯାଇକି ଗାଁରେ ପହଞ୍ଚିଯିବ, ସେଥିପାଇଁ ସମସ୍ତେ ଆମ ଗାଁ ଛୁଆ ଆସିକି ପହଞ୍ଚି ଯାଇଛନ୍ତି। ଏବେ ରଥରୁ ଚକା ଖୋଲା ହେଇଯାଇଛି, ଟିକେ ମରାମତି ହେବ ଏବେ। ଚକା ମରାମତି ହେଲା ପରେ ପୁଣି ଫିଟିଂ ହେବ, ନହେଲେ କାଲି ବାହୁଡ଼ାରେ ରଥ ଯାଇପାରିବ ନାହିଁ। ଏପଟରେ ଭୂଇଁ ଅଛନ୍ତି। ବଦନାମ କୋଉଠି କଲି? କାମ କରାହେଉଛି ଆଉ ଦେଖେଇବେନି ନା ବଦନାମ କ'ଣ? ଯାହା ହେଇଛି ସବୁ ଦେଖେଇବେ ନା। ବର୍ଷାରେ ସମସ୍ତେ କାମ କରୁଛନ୍ତି ଆସିକି। କାଲି ବାହୁଡ଼ା ପାଇଁ ଆମର ଖିଆପିଆ ହେବ ବୋଲି ଟିକେ ପରିବା ମାର୍କେଟରେ ଏଠି ପରିବା ପାଇଁ ଆମେ ଆସିଛୁ ନେବା ପାଇଁ। ପନିପରିବା ଟିକେ ନିଆଯିବ। ବୋଇତାଳୁ ଫୋଇତାଳୁ ସବୁ ନେଇତେ ଆସିଛୁ।
ଆଇଲା ବେଳେ ଥାନା ବାଲା ଆମକୁ ଅଟକେଇ ଦେଲେ। କୁହନ୍ତି କଣ ଯାହା କଲେ କିଲୋ ଦେଲେ।
ତ ଆମେ ଏବେ କୁଆଡ଼େ ଆସିଛନ୍ତି? କ'ଣ ପାଇଁ?
ମାର୍କେଟିଂ କରିଛୁ।
କୋଉଥିପାଇଁ?
ବାହୁଡ଼ା ଯାତ୍ରା ପାଇଁ।
ମାନେ କାଲି ପାଇଁ ତ?
ସେବନ କରାଯିବ।
କ'ଣ କ'ଣ ହେଉଛି ଆମର ବାହୁଡ଼ାରେ କାଲି?
ଭେଣ୍ଡି।
କ'ଣ ହେଉଛି କାଲି ବାହୁଡ଼ା ପାଇଁ? କାଲି କ'ଣ ହେଉଛି? କାଲି କ'ଣ ହେଉଛି ବାହୁଡ଼ା ପାଇଁ?
କ'ଣ ବନେଇବି?
ହଂସିକା ଡିଜେ ମ୍ୟାଜିକ୍ ସୁନାଟା କ'ଣ କହିଲେ?
ସକାଳୁ ସକାଳୁ ପୁଣି ଆମେ 6ଟା ବେଳେ ଆସିକି ପହଞ୍ଚିଗଲୁ ହାଣ୍ଡି କଡ଼ା ସବୁ ନେବା ପାଇଁ। ରୋଷେଇବାସ ଏବେ ହେଇଯିବ। ଟାଇମ୍ ଆସି ହେଇଗଲାଣି 6ଟା 48। ଆମ ପିଲା ସେଠି ଠିଆ ହେଇଛନ୍ତି, ସେ ଆସୁନାହାନ୍ତି କାହିଁକି ମୁଁ ବି ଜାଣିପାରୁନି ଏଯାଏଁ। ଏବେ ଆମର ଜିନିଷପତ୍ର ସବୁ କଡ଼ା ଇଏ ସେ ସବୁ ଆମେ ଏବେ ଲୋଡ଼ କରିକି ନେଇ ଆଇଲୁ। ଏଇ ଜାଗାରେ ଏବେ ରୋଷେଇ ହେବ ଆମର ଆଳଦା ଛକ ବସ୍ ଷ୍ଟାଣ୍ଡରେ। ଆମ ଛୁଆ କେହି ମୁହଁ ଧୋଇ ନାହାନ୍ତି, ଆସିଛନ୍ତି। ଆଉ ସମିତର ସହଯୋଗ ଟିକେ ଅଛି। ଜଗା ଏଠି ମାଛ ନେଇକି ଚୋରି କରିକି ଗୋଟେ ମାଛ ନୁଚେଇ ପଳେଇଛି ଆରପଟିକି। ଏଟା ପୁରା ମାଛ ଚୋରଟା। ଏଟା ମାଛ ଚାଲିଲା, ପରିବା କିଣା ଚାଲିଲା। ଏବେ କାହ୍ନା ପୁରା ଏখাନେ ସିରିୟସ୍ ଅଛନ୍ତି, ରାଗି ହେଉଛନ୍ତି। ବାପୁନା ଯାଏ କିଛି ବାଛି ପାରୁନାହାନ୍ତି ଠିକ୍ ଠାକ୍। ଜଗା ଏଠି ବସିକି ନାଡ଼ି ବିକୁଛନ୍ତି। କାଳେ ଆମ ଲୋକ ସବୁ ଏବେ ଅଛି, ମାନେ ଅଛନ୍ତି ସବୁ ଏଠି ବାହୁଡ଼ା ପାଇଁ, କାହିଁକିନା ଏଠି ଆଜି ଆମର ରୋଷେଇବାସ ହେଉଛି। ଯାହା ବି ଲୋକ ଯିବେ ଏପଟେ ଆଜି ଖାଇବେ, ଏଇଠି ଖାଇକି ଯିବେ ଏଠି।
ସିଏ ଯୋଉ ଲାଷ୍ଟ ଷ୍ଟେଜ ହେଲା, ସେ ଆଉ ତଳକୁ
ଆମର ସେଠି ବାହୁଡ଼ା ଇଏ ସେଠି ଆମେ ଯାହା ସକାଳୁ ମୁଁ ତାର ଯାହା ଟାଇମ୍ ଟିକେ ଦେଇପାରୁନି। ଏବେ ଜେଜେଙ୍କୁ ଟିକେ ନେଇ ପଳେଇ ଆସୁଛନ୍ତି ଟିକେ ବାଲେଶ୍ୱର, ଟିକେ ତାଙ୍କୁ ଦେଖେଇନି ହସ୍ପିଟାଲ, ଟିକେ ତାଙ୍କ ଦେହଟା ଖରାପ ଅଛି।
ବ୍ଲକ।
ତାପରେ ଏବେ ବାହାରିଲୁଣି ପଳେଇବୁ, ତାପରେ ଗନେ ଦେଖେଇବି ବାହୁଡ଼ାରେ କ'ଣ ହେଉଛି କ'ଣ ନାହିଁ ଆଉ।
ମଣିଷ ଜୀବନ ପାଣି ଠୋପା, ଆସିଛି ଏକା ମୁଁ ଯିବି ତ ଏକା।
ଦାଦା ତାଙ୍କର ଏଠି ବସିକି କାର ବସିକି ଖାଉଛନ୍ତି। ଆଉ ଯାଇପାରିଲେନି ଏଠି ଭିତରୁ ଖାଇବା ପାଇଁ ହୋଟେଲ, ଏଠି ବସିକି ଖାଉଛନ୍ତି। ତ ଫାଇନାଲ୍ ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆମେ ଏବେ ସବୁ ଆମ ପିଲାମାନେ ଏବେ ପୁଣି ଆମେ ଚାଲିଲୁ ଆମେ ବାହୁଡ଼ାକୁ। ଖାଇବା ପିଇବା ସବୁ ଏବେ ସରିଯାଇଛି। ଏବେ ଆମେ ଚାଲିଲୁ ଦେଖିବା ପୁଣି ଡିଜେରେ ଆଜି ପ୍ରୋଗ୍ରାମ୍ ହେଇଛି। ହଂସିକା ରଥର ଆସିଥିଲା, ପୁଣି ବାହୁଡ଼ାକୁ ଏବେ ସେଇ ହଂସିକା ଆସିଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଛୁଆମାନେ ଆମର ସବୁ କେହି ବୁଟ୍ ଫୁଟ୍ ପିନ୍ଧି ନାହାନ୍ତି, ମାନେ ରଥର ବୁଟ୍ ପିନ୍ଧିକି ଯିବେ, ଯଦି ବାହୁଡ଼ାରେ ପିନ୍ଧିବେ ତାହେଲେ ଆଜି ନାଚିବେନି।
ଧୁଆ ହେଇନାହିଁ।
ମୋର ଇଚ୍ଛା ଥିଲା ପିନ୍ଧତେ, କିନ୍ତୁ ଯେହେତୁ
ବୋଲ ବମ୍, ବୋଲ ବମ୍।
ହଉ ଚାଲ।
ଆମେ ଏବେ ସବୁ ବସିଗଲୁ ଗୋଡ଼ ଥକାରେ। ସେ କାନା ବାବୁ ଏଠି ଶୋଇଲେଣି। ଏଠି ଉତ୍କଳ ବାବୁ ବସିଛନ୍ତି, ଦେଖାଉନାହାନ୍ତି। ବାପୁନା ବାବୁ, ଦାସ ବାଜି ବାବୁ ଆଉ ଆଣ୍ଡ ମି ସବୁ ଏଠି ବସିଯାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଦଧିଆ ବୁଢା।
ଆର ଥଳକୁ।
ଆର ଥଳକୁ ପୁଣି ଗୋଟେ ଭୁଲ କହିଲା। ୟା ପୂର୍ବରୁ ହଂସକେଶ କହିଥିଲା।
ଏଇଟା ମୋ ଭାଇ ମୋର କାଟିଦବ ଏଇଟା।
ନା, ମୁଁ କାଟିବିନି। କହିଲା ଆର
କାହିଁକି ନା ତଣ୍ଟିଟା ବସିଯାଇଛି ବୋଲି ସେଇ ୱାର୍ଡଟା ବାହାରି ଗଲା।
ଥଳକୁ। ଦାସପତି କଣ କହିବେ? ସିଏ ଆଜି ଡ୍ୟୁଟିରେ ବ୍ୟସ୍ତ ଥିଲେ, ସେଥିପାଇଁ ବୁଢା ପିଲାଟା ନା, ସେଥିପାଇଁ ସେ 8ଟା ବେଳେ ଆସିକି ପହଞ୍ଚିଲେ। 8ଟା ବେଳେ ଆସିକି ପହଞ୍ଚିଲେ। କଣ କହିବେ?
ଏଇ ଚମିକିଲା।
ତ ଗାଁରେ ଗୋଟେ ଆଜି ବାହୁଡା଼ ଯାତ୍ରା, ଦେଖିଲା ବେଳକୁ ଛୁଆ ଆଜି ଛୁଟି।
ଭାଇଙ୍କର ମ୍ୟାନେଜର ଛୁଟି ଦେଲାନି, ସେ ମ୍ୟାନେଜର ପ୍ରବଳ ଖାଇବ।
କୁହନ୍ତୁ, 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 ଆପଣ କୁହନ୍ତୁ।
କଣ କରିବା?
ଦୈବ ଦୁର୍ଘଟଣା।
ଦୈବ ଦୁର୍ଘଟଣା।
ଦୈବ ଦୁର୍ଘଟଣା ନୁହେଁ, କଣ କରିବା ଭାଇ, ଡ୍ୟୁଟି କରୁଛି। କରତେ।
କାହିଁ ଆଜି ଆପଣ ଛୁଟି ନେଇ ପାଇଲେ?
ଛୁଟି ନା।
କାହିଁକି ନେଇ ପାଇଲେ ନା ଛୁଟି? ରଥରେ ନେଲେ, ବାହୁଡ଼ାରେ କାହିଁକି ନ ନେଲେ କୁହନ୍ତୁ।
ବାହୁଡ଼ାର ଅନ୍ୟ ପିଲାମାନେ ସବୁ ଅଛନ୍ତି, ସେମାନେ ବି ଦେଖିବେ, ସମସ୍ତେ ଦେଖିତେ ପଡିବ।
ତାହେଲେ ଆମ ଛୁଆ ମାନେ ସମସ୍ତଙ୍କୁ ବି ଚାନ୍ସ ଦଉଛନ୍ତି। ଯୋଉମାନେ ରଥକୁ ବି ନ ଯାଇଥିଲେ, ତାଙ୍କୁ ବାହୁଡ଼ାକୁ ଚାନ୍ସ ଦେଲେ। କହିଲେ ମୁଁ ପଛେ ଯିବିନି ବାହୁଡ଼ାକୁ ଆମ ଗାଁକୁ, କିନ୍ତୁ ବାହାର ଛୁଆଙ୍କୁ ବି ଦେଲେ chance।
କିନ୍ତୁ ଆମ 9 ଖଣ୍ଡି ଛୁଆଙ୍କୁ ଛୁଟି ନ ଦେଇକି ବହୁତ ବଡ ଭୁଲ କରିଛି ସେ ମ୍ୟାନେଜର।
କି କଥା କହୁଛି ସାଲା। ତ ଆମ ଜଗା ଏବେ ପୁଣି ଥରେ ଫେରି ଆସିଛନ୍ତି ତା ଦୁଆରକୁ, ତା ଜାଗାକୁ ଫେରି ଯାଇଛନ୍ତି।
ହାତ ଲଗେଇ ଦେଉନାହାନ୍ତି।
ମତେ ଏମିତି ବି ହାତ ଲଗେଇ
ଦେଖୁ, ୟା ପରେ ଡର ରହିବ, ଶଳା ଛାଡ଼ିଦବ।
ତ ଭାଇମାନେ, ଆମ ଭିଡ଼ିଓକୁ ଏବେ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି।
ଲାଇକ୍ କର, ଲାଇକ୍ କର।
ସପୋର୍ଟ କର। ଭାଇକୁ ଯେତେ ସପୋର୍ଟ କରିବ, ସେତେ ଇଣ୍ଟରେଷ୍ଟିଂ ଭିଡିଓ ପାଇବ।
ଆଉ ବେଲ୍ ଆଇକନ୍ ବି ବଜେଇ
ନା, ବେଲ୍ ଆଇକନ୍ ବଜଉଛନ୍ତି, କିନ୍ତୁ କଣ କରୁଛନ୍ତି ନା ଭ୍ୟୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ ଦଉନାହାନ୍ତି। ମାନେ ଭିଡ଼ିଓ ଦେଖି ଦେଇକି ପଳଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି।
ଗୋଟେ ଲାଇକ୍ କର ଭାଇ।
କାହିଁକିନା ଲାଇକ୍ କଲେ ଆମେ ଗୋଟେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ, ଆଗକୁ ଆହୁରି ପକେଇବା ପାଇଁ। କିନ୍ତୁ ଲାଇକ୍ ସେମାନେ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖି ଦେଇକି ପଳଉଛନ୍ତି, କମେଣ୍ଟ ବି ଗୋଟେ କରୁନାହାନ୍ତି।
ସବୁ କର, ତମ ସପୋର୍ଟ ରହିନେ ଏମିତିଆ ନୂଆ ନୂଆ ଭିଡ଼ିଓ ଆସିବ ଆଉ ଆଗକୁ ଭାଇ ଭିଡ଼ିଓ ବଢ଼ିବ।
ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।
ଆମେ ଏବେ ପୁରୀ ବାହାରିଲୁ।
ହଁ, ତ ଏବେ ଆମେ ନାରେ ଟାଙ୍କି ଟିକେ ତେଲ ପକେଇଦେଲୁ ଏବେ। ତ ଆମର ଟାଇମ୍ ଆସିକି ହେଇଗଲାଣି ଏବେ 11ଟା। ତ ଆମର ଟ୍ରେନ୍ ଅଛି ଏଇଖିଣା 11:40ରେ ଅଛି ଟ୍ରେନ୍, ଜଗନ୍ନାଥ ଏକ୍ସପ୍ରେସ୍। ତ ଆମେ ଚାଲୁ, ତ ରହିଲୁ, ଯାଇକି ଦେଖାଉଛୁ ହେଲା।
ବାସ୍।
ଏବେ ଆମେ ଯାଉଛୁ ଏଇ ସୁର ଟ୍ରେନ୍ କେତେବେଳେ ଆସୁଛି କ'ଣ ନାହିଁ ଦେଖାଉଛୁ, ଯାଇ ତାପରେ ଦେଖେଇବୁ ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କ'ଣ କରୁଛୁ ଆଉ।
ଆମେ ଏଠି ଗାଡ଼ି ରଖିନୁ, ରଖିକି ଯିମୁ। ଦେଖୁଛନ୍ତି ଭାଇମାନେ, କେତେ ଲୋକ।
Housefull, housefull, housefull. ତ ଏବେ ଆମେ ପୁରୀ ଆସି ପହଞ୍ଚିଗଲୁ। କାନା ତାର ଏଠି କ'ଣ ସକାଳୁ ସକାଳୁ କିଣିଲାଣି, ତାକୁ ଟିକେ ପଚାର କ'ଣ କରୁଛି। ଦେଖନ୍ତୁ ତା ହାତରେ କ'ଣ ଅଛି।
ହାତରେ ମୋବାଇଲ ଅଛି।
କ'ଣ ତା ହାତରେ ମୋବାଇଲ ଅଛି? ମୁଁ ଦେଖିନଥିଲି, ସରି, ଭୁଲ ହେଇଛି ମୋର।